Hello students, welcome to my education tutorial. ମୁଁ ଆଜି +3 education honours course 7 କେନ୍ଦ୍ରୀୟ ପ୍ରବଣତାର ମାପ ବିଷୟରେ କହିବାକୁ ଯାଉଛି। ଆଜି ଆମେ ପଢ଼ିବା କେନ୍ଦ୍ରୀୟ ପ୍ରବଣତାର ମାପ। କେନ୍ଦ୍ରୀୟ ପ୍ରବଣତାର ମାପର ମାନ ନିମନ୍ତେ ଆମେ ତିନି ଗୋଟି ମାନର ବ୍ୟବହାର କରିଥାଉ। ସେଗୁଡ଼ିକ ହେଉଛି ମାଧ୍ୟ ବା ମାଧ୍ୟମାନ, ଯାହାକୁ ଆମେ ମିନ୍ ବୋଲି କହିଥାଉ। ଅନ୍ୟଟି ହେଉଛି ମଧ୍ୟମା ବା ମିଡ଼ିଆନ୍। ଆଉ ଗୋଟିଏ ହେଉଛି ଗରିଷ୍ଠକ ବା ମୋଡ଼। ତ ଆଜି ଆମେ ମାଧ୍ୟ ବିଷୟରେ ପ୍ରଥମେ ଜାଣିବା। ମାଧ୍ୟ କାହାକୁ କୁହାଯାଏ, ମାଧ୍ୟ କେମିତି ନିର୍ଣ୍ଣୟ କରାଯାଏ, ଆମେ ପ୍ରଥମେ ମାଧ୍ୟ ବିଷୟରେ ଜାଣିବା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମାଧ୍ୟ ବିଷୟରେ ଠିକ୍ ଭଲ ଭାବରେ ବୁଝିପାରିବେ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା। ମିନ୍କୁ ଏକ୍ସ ବାର ମଧ୍ୟ କୁହାଯାଏ। ମିନ୍କୁ କ'ଣ କୁହାଯାଏ? ଏକ୍ସ ବାର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ଏହାକୁ ମନେ ରଖିବେ। ମିନ୍କୁ ଏକ୍ସ ବାର କୁହାଯାଏ। ଏବେ ଆସନ୍ତୁ ଜାଣିବା, ଲବ୍ଧାଙ୍କ ଗୁଡ଼ିକର ହାରାହାରି ପରିମାପକୁ ମାଧ୍ୟ କୁହାଯାଏ। କ'ଣ ନା ଲବ୍ଧାଙ୍କ ଗୁଡ଼ିକର ହାରାହାରି ପରିମାପକୁ ମାଧ୍ୟ କୁହାଯାଏ। ଏହି ଲବ୍ଧାଙ୍କ ଗୁଡ଼ିକର ହାରାହାରି ପରିମାପକୁ ମାଧ୍ୟ କୁହାଯାଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଏହାର ମାନେ ଠିକ୍ ବୁଝିପାରିବେ। ଆସନ୍ତୁ ଜାଣିବା, ମାଧ୍ୟକୁ ନିର୍ଣ୍ଣୟ କରିବା ପାଇଁ ଦୁଇଟି ତଥ୍ୟର ବ୍ୟବହାର କରାଯାଇଥାଏ। ଯଥା ସେଗୁଡ଼ିକ ହେଉଛି କ'ଣ ନା ଅଶ୍ରେଣୀବଦ୍ଧ ତଥ୍ୟ ବା ଅନଗ୍ରୁପ୍ ଡାଟା, ଆଉ ଗୋଟିଏ ହେଉଛି ଶ୍ରେଣୀବଦ୍ଧ ତଥ୍ୟ ବା ଗ୍ରୁପ୍ ଡାଟା। ଆମେ ପ୍ରଥମେ ଅଶ୍ରେଣୀବଦ୍ଧ ତଥ୍ୟର ମାଧ୍ୟ ନିର୍ଣ୍ଣୟ କରିବା ବା ଅନଗ୍ରୁପ୍ ଡାଟାର ମାଧ୍ୟ ନିର୍ଣ୍ଣୟ କରିବା। ଅନଗ୍ରୁପ୍ ଡାଟାର ମାଧ୍ୟ ନିର୍ଣ୍ଣୟ କରିବା ନିମନ୍ତେ ଗୋଟିଏ ସୂତ୍ର ରହିଅଛି, ଯାହାକି ହେଉଛି ମିନ୍ ସମାନ ସମେସନ୍ ଏକ୍ସ ବାଇ ଏନ୍। କ'ଣ ନା ମିନ୍ ସମାନ ସମେସନ୍ ଏକ୍ସ ବାଇ ଏନ୍। ଆମେ ଏହି ସୂତ୍ର ମାଧ୍ୟମରେ ମାଧ୍ୟ ନିର୍ଣ୍ଣୟ କରିବା। କାହାର? ଅନଗ୍ରୁପ୍ ଡାଟାର। ଏହି ସୂତ୍ର ମାଧ୍ୟମରେ ମାଧ୍ୟ ଆମେ ନିର୍ଣ୍ଣୟ କରିବା। ଏଠାରେ କ'ଣ କୁହାଗଲା ନା ସମେସନ୍। ସମେସନ୍ ମାନେ କ'ଣ ନା ସମଷ୍ଟି। ଯେଉଁ ଲବ୍ଧାଙ୍କ ଗୁଡ଼ିକ ରହିଛି, ତାହାର ସବୁ ସମଷ୍ଟିକୁ ସମେସନ୍ ଆକାରରେ ନିଆଯାଇଥାଏ। ଏକ୍ସ ହେଉଛି କ'ଣ ନା ଲବ୍ଧାଙ୍କ। ଏକ୍ସ ହେଉଛି ଲବ୍ଧାଙ୍କ ବା ସଂଖ୍ୟା। ଏନ୍ ହେଉଛି ସମୁଦାୟ ଲବ୍ଧାଙ୍କର ସଂଖ୍ୟା। ଏକ୍ସ ମାନେ କ'ଣ ନା ସମୁଦାୟ ଲବ୍ଧାଙ୍କର ସଂଖ୍ୟା। ମନେକର ଯେମିତି ଆମର ଅଛି 1, 2, 3, 4, 5, ଏସବୁ ହେଉଛି ସଂଖ୍ୟା। ତ ଏ ସମୁଦାୟ ଲବ୍ଧାଙ୍କର ସଂଖ୍ୟା କ'ଣ ନା 1, 2, 3, 4, 5। ଆମର କେତେଟା ସଂଖ୍ୟା ଅଛି? 5ଟା। ତ ଏଠାରେ ଏନ୍ କେତେ? 5। ଏନ୍ ହେଉଛି ସମୁଦାୟ ଲବ୍ଧାଙ୍କର ସଂଖ୍ୟା। ତ ଏନ୍ ଆମର ଏଠି କେତେ ନିଆହେବ? 5। ଯଦି ଆମେ ଏଠି 6, 7 ଆଡ଼୍ କରିବା, ତ ଆମର ଏନ୍ କେତେ ହେବ? 7। ସେହିଭଳି ଭାବରେ ଆମର ଏନ୍ କ'ଣ ନା ସମୁଦାୟ ଲବ୍ଧାଙ୍କର ସଂଖ୍ୟା। ସମେସନ୍ ହେଉଛି ସମୁଦାୟ ଲବ୍ଧାଙ୍କର ସମଷ୍ଟି। ମାନେ ଏ ଯେତିକ ଲବ୍ଧାଙ୍କ ଗୁଡ଼ିକ ରହିଲା, ଆକୁ ସବୁ ଆମେ ଯଦି ମିଶେଇ ଦେବା, ଆମର ସମେସନ୍ ବାହାରିଯିବ। 1, 2, 3, 4, 5, 6, 7, ଆକୁ ସବୁ ମିଶେଇଲେ ସେଇଟା ଆମର କ'ଣ ବାହାରିବ ନା ସମେସନ୍। ଆସନ୍ତୁ ଆମେମାନେ ଜାଣିବା ଅଶ୍ରେଣୀବଦ୍ଧ ତଥ୍ୟ ନିମନ୍ତେ ଆମେ କେମିତି ମାଧ୍ୟ ନିର୍ଣ୍ଣୟ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆମର ପ୍ରଶ୍ନ ଆସିଥିବ ଏମିତି 2, 6, 8, 10, 12, 16, 20, 24, 32, 36, ଏହାର ମାଧ୍ୟ ନିର୍ଣ୍ଣୟ କର। କିମ୍ବା ଆମର ପଡ଼ିଥିବ ଏଭଳି ଭାବେ କି ପିଲାମାନଙ୍କର ଗୋଟିଏ ଶ୍ରେଣୀରେ ଗଣିତରେ ରଖିଥିବା ନମ୍ବର, ଏଇଭଳି କିଛି ପ୍ରଶ୍ନ ଆସିଥିବ। କିମ୍ବା ଏହିଭଳି ମଧ୍ୟ ପ୍ରଶ୍ନ ଆସିଥିବ, ଏମିତି ଲେଖିଥିବ ତ ପଚାରିଥିବ ଏହାର ମାଧ୍ୟ ନିର୍ଣ୍ଣୟ କର। ଆମେ କେମିତି ନିର୍ଣ୍ଣୟ କରିବା? ମୁଁ ଆପଣମାନଙ୍କୁ କହିଲି କି ମାଧ୍ୟ ଅନଗ୍ରୁପ୍ ଡାଟାର ମାଧ୍ୟର ସୂତ୍ର କ'ଣ ନା ମିନ୍ ସମାନ summation X by N. Summation X ମୁଁ କ'ଣ କହିଲି ନା ସମଷ୍ଟି।
ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ତ ଆମେ କ'ଣ କରିବା? ସବୁ ଲବ୍ଧାଙ୍କ ଗୁଡ଼ିକର ମିଶେଇବା ଏମିତି 2, 6, 8, 10, 12, 16, 20, 24, 32, 36। ଆଉ ପିଲାମାନେ, ମୁଁ କ'ଣ କହିଲି ନା ଏନ୍ କ'ଣ କହିଥିଲି? ସବୁ ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା। ଆମର ଯେତିକ ଲବ୍ଧାଙ୍କ ରହିଛି, ଟୋଟାଲ କେତେକ ରହିଛି, ତାହାର ସବୁ ସଂଖ୍ୟା ଆମେ ଗଣିଦେବା। କେତେ ଆମର ଅଛି? 1, 2, 3, 4, 5, 6, 7, 8, 9, 10। କେତେ ହେଲା ନା 10। ସେମିତି ଏସବୁ ଆମେ ମିଶେଇଦେବା। ଏସବୁ ମିଶେଇଲେ କେତେ ହେଉଛି ନା 166, 166 divide by 10। ଆମେ 10ରେ 166କୁ କାଟିବା। 10ରେ 166 କଟିଲେ ହେଉଛି 16.6। ତ ଆମର ଉତ୍ତର କ'ଣ ହେଲା ନା 16.6। ଏହିଭଳି ଆମେ ଅନଗ୍ରୁପ୍ ଡାଟା ମାଧ୍ୟମରେ ବା ଅଶ୍ରେଣୀବଦ୍ଧ ତଥ୍ୟ ମାଧ୍ୟମରେ ମାଧ୍ୟ ନିର୍ଣ୍ଣୟ କରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। Thank you.